ଡାକ୍ତରୀ ପାଠପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଜଣେ ମେଧାବୀ ଛାତ୍ର ମୂଲ ଲାଗିବା, ବିଲରେ ଧାନ କାଟିବାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରାଜ୍ୟବାସୀ। ଓଡ଼ିଶା କାହିଁକି, ସାରା ଦେଶରେ ଏହା ଚର୍ଚ୍ଚା ସୃଷ୍ଟି କରିଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ କୋଚିଂ ସେଣ୍ଟରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଟ୍ ପ୍ରବେଶିକା ପରୀକ୍ଷାରେ ଅକୃତକାର୍ଯ୍ୟ ହୁଅନ୍ତି, ସେତେବେଳେ ସାମ୍ନାକୁ ଆସିଛନ୍ତି ମେଧାବୀ ଛାତ୍ର ଇଫୁ ମଲ୍ଲିକ। ଇଫୁଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାଗ୍ରାମିଲ୍ଲା ଗାଁରେ। ବାପା ଦିନ ମଜୁରିଆ, ଅଭାବ ଅନଟନ ମଧ୍ୟରେ ପରିବାର ଚଳେ। ସବୁ ବାଧା ବନ୍ଧନକୁ ଆଡ଼େଇ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏମବିବିଏସ୍ ପ୍ରଥମ ବର୍ଷରେ ନାଁ ଲେଖାଇଛନ୍ତି ଇଫୁ ମଲ୍ଲିକ। ଧାର ଉଧାର କରି କଲେଜରେ ଆଡମିସନ ସିନା କରିଦେଲେ, କିନ୍ତୁ ହଷ୍ଟେଲ ଖର୍ଚ୍ଚ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ କିପରି ତୁଲାଇବେ, ଏହି ଚିନ୍ତା ଘାରିଥିଲା ତାଙ୍କୁ। କାହା ପାଖରେ ହାତ ନ ପତାଇ ପର ବିଲରେ ମଜୁରୀ ଖଟି ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ସ୍ଥିର କରିଥିଲେ ସ୍ୱାଭିମାନୀ ଇଫୁ ମଲ୍ଲିକ। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଇଫୁ। ତାଙ୍କର ଡାକ୍ତରୀ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଇଫୁ ମଲ୍ଲିକଙ୍କୁ ଏବଂ ଇଫୁ ମଲ୍ଲିକଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଫୁ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ନ୍ୟୁଜ୍ କୋଅର୍ଡିନେଟର ମାନସ ରଞ୍ଜନ ଦାସଙ୍କୁ।
କେମିତି ଅଛନ୍ତି ଇଫୁ?
ମୁଁ ବହୁତ ଭଲରେ ଅଛି ସାର୍।
କିଛି ଦିନ ପୂର୍ବର ଭିଜୁଆଲ ଆମେ ଦେଖାଉଥିଲୁ ଦର୍ଶକଙ୍କୁ, ମଜୁରୀ ଲାଗୁଥିଲେ ଆଉ ଡାକ୍ତରୀ ପାଠ ବି ପଢ଼ୁଥିଲେ। ଏମିତି କ'ଣ ହେଲା ଯେ ଆପଣଙ୍କୁ ମଜୁରୀ ଖଟିବା ପାଇଁ ପଡ଼ିଲା ଏବଂ ବିଲ ଭିତରକୁ ଯିବା ପାଇଁ ପଡ଼ିଲା?
ସାର୍, ଆପଣମାନେ ତ ଜାଣିଛନ୍ତି କନ୍ଧମାଳ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା, ଆଉ ସେଇ ଭିତରେ ମୁଁ ମିଡ଼ିଆକିଆ, ଯେଉଁଟାକି ଗୋଟେ ଗ୍ରାମାଞ୍ଚଳ, ଏବଂ ସେଇ ଭିତରେ ମୁଁ ବାଗ୍ରାମିଲା ସାହିର ଗୋଟେ ଗରିବ ମେଧାବୀ ଛାତ୍ର ଅଟେ। ଏବଂ ମୋର ପ୍ରବଳ ଇଚ୍ଛା ଥିଲା ଡାକ୍ତରୀ ପାଠ ପଢ଼ିବା ପାଇଁ। ଇଚ୍ଛା ବଳରେ ମୁଁ ଡାକ୍ତରୀ ପାସ୍ କଲି, ବଟ୍ ଆମ ଘରେ କେବଳ ସମସ୍ତେ ଚାଷ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ଆଉ ପଇସା ରଖିବା ତ ଦୂରର କଥା, ଯେ ଘରେ ଯାହା ଖାଇବା ପିଇବା ପାଇଁ ହିଁ ଯେଉଁ ଚାଷ କରନ୍ତି ସେତିକି ହିଁ ଥାଏ, ଏବଂ ମୋ ପାଇଁ ପଇସା ରଖିବା ତ ସ୍ୱପ୍ନ କଥା। ସେଇ ସ୍ୱପ୍ନ ମୋ ପାଇଁ ଯେଉଁ ଡାକ୍ତରୀ ହେବାର ସ୍ୱପ୍ନ ଥିଲା, ସେଥିରେ ସେଇଟା ବାଧକ ଆସୁଥିଲା। ଏବଂ ନିଶ୍ଚିନ୍ତ ଭାବରେ ମୋର ପ୍ରବଳ ଇଚ୍ଛା ଯୋଗୁଁ ମୁଁ ନିଜକୁ ରଖିପାରିନଥିଲି, ଏବଂ ମୁଁ କିଛି ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ପଇସା ମିଳିଯିବ, ଯାହାକି ମୁଁ ଖାତା ପେନ୍ କିଣିବି, ଏଇ ଭାବନାରେ ଗୋଟେ ପିଲାଳିଆ ଭାବନାରେ ମୁଁ ମାନେ ବିହ୍ୱଳ ହେଇଯାଇ କାମ କରିବାରେ ଲାଗିଥିଲି।
ମୁଁ ଇଫୁ ଜାଣିବା ପାଇଁ ଚାହିଁବି, ଆପଣ ଡାକ୍ତରୀ ପାଠ ପଢ଼ୁଛନ୍ତି ଏବେ, ଡାକ୍ତରୀ ପାଠ ପଢ଼ିବା ସମୟରେ ଆପଣ ମଜୁରୀ ଲାଗିବା ପାଇଁ କ'ଣ ପାଇଁ ଗଲେ, ଅନ୍ୟ କିଛି କାମ କ'ଣ ପାଇଁ କଲେନି?
ଦେଖନ୍ତୁ ସାର୍, ଆମ ଗ୍ରାମାଞ୍ଚଳରେ ସମସ୍ତେ ଶିକ୍ଷିତ ନାହାନ୍ତି ଏବଂ ଅନ୍ୟ କାମ ଆମ ଗ୍ରାମରେ ମଧ୍ୟ ପ୍ରାୟତଃ ହୋଇନଥାଏ। ଆଉ ମୁଁ କିଛି କାମ ନ ପାଇଁ କେବଳ ସେଇ କାମ ହିଁ ଲାଗିଯାଇଥିଲି, କାହିଁକିନା ଯେଉଁଟା ବି ମିଳୁଥିଲା ସେଇଟା ମୁଁ କରୁଥିଲି। ମୋର ତ ଇଚ୍ଛା ଥିଲା ବହୁତ ଗୁଡ଼ିଏ କାମ କରିବା ପାଇଁ, ଆଉ ଅନ୍ୟ ପ୍ରକାର ମଧ୍ୟ ଯେଉଁ ଭଳିଆ କାମ ମିଳିବ ସେଇଭଳିଆ କାମ କରିକି ମୁଁ ଟଙ୍କେ 2 ଟଙ୍କିଆ ରୋଜଗାର କରିବି ବୋଲି, ବଟ୍ ମୋ ସାମ୍ନାରେ ଯେଉଁ କାମ ଗୁଡ଼ା ମିଳୁଥିଲା ମୁଁ ସେୟା କରିଚାଲିଥିଲି।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକିଲେ, କେମିତି ଫୋନ୍ ଆସିଲା, କେଉଁଠିକି ଫୋନ୍ ଆସିଲା ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଏହା ଗୋଟେ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ ମୁଁ କେବେ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ ମୋଟି କଲ୍ ଆସିବ। ଏବଂ ମୁଁ ଗୋଟେ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଗୋଟେ ମୋତେ କଲ୍ ଆସିଥିଲା, ଯେଉଁଟାକି ଆମର 5D ସାର୍ଙ୍କର, ଭି.କେ. ପାଣ୍ଡିଆନ ସାର୍ଙ୍କର କଲ୍ ଥିଲା। ଏବଂ ହଠାତ୍ କଲ୍ ଆସିବା ପରେ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏବଂ ପାଣ୍ଡିଆନ ସାର୍ ମୋତେ ଏତେ ମଧୁର ଭାବରେ କଥା ହେଇଥିଲେ, ମୋ ପରିବାର ବିଷୟ ପଚାରିଥିଲେ ଏବଂ ମୋ ପଢ଼ା ବିଷୟ ମଧ୍ୟ ପଚାରିଥିଲେ, ମୋ ଷ୍ଟ୍ରଗଲିଂ ଷ୍ଟୋରି ମଧ୍ୟ ପଚାରିଥିଲେ ଏବଂ ନିଶ୍ଚିନ୍ତ ଭାବରେ ପର୍ସନାଲ ଭୁବନେଶ୍ୱର ଯଦି କେବେ ଆସିବ ନିଶ୍ଚିନ୍ତ ଭାବରେ ଭେଟିକି ଯିବ ବୋଲି ମୋତେ କହିଥିଲେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ? ଆପଣ ସେଲ୍ଫି ନେଉଥିବାର ଫଟୋ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା।
ଆଜ୍ଞା ସାର୍, ମୁଖ୍ୟମନ୍ତ୍ରୀ ବହୁତ ଦୟାଳୁ ଥିଲେ, ଦୟାଳୁ। ଆଉ ଯେତେବେଳେ ମୁଁ ତାଙ୍କ ପାଖରେ ଭେଟିଗଲି, ସେ ମୋର ସମସ୍ତ କଥା ପଚାରିଲେ, ମୋ ଷ୍ଟ୍ରଗଲିଂ କଥା ପଚାରିଲେ, ଏବଂ ମୋ ପରିବାରରେ କିଏ କ'ଣ କରୁଛନ୍ତି, ଏସବୁ କଥା ମଧ୍ୟ ପଚାରିଲେ। ମୋ ଷ୍ଟ୍ରଗଲିଂ କଥା ଶୁଣି ତାଙ୍କ ଆଖିରୁ ଲୁହ ମଧ୍ୟ ଝରିଥିଲା। ମୁଁ ସେଦିନ କେବଳ ପେପର କାଗଜରେ ଦେଖିଥିଲି ଯେ ମୁଖ୍ୟମନ୍ତ୍ରୀ ଏକ ଗରିବ ଛାତ୍ରମାନଙ୍କର, ଗରିବ ଲୋକମାନଙ୍କର ସହାୟକ ହୁଅନ୍ତି। ମୁଁ ନିଶ୍ଚିନ୍ତ ଭାବରେ ତାହା ମୁଁ ଅନୁଭବ କଲି ଆଉ ମୋତେ ବହୁତ ଖୁସି ଲାଗିଲା। ତାଙ୍କର ଯେଉଁ ଦୟାଳୁବାନ, ଯେଉଁ ମହାନତା ଅଛି, ତାହା ବହୁତ ପ୍ରଶଂସନୀୟ। ଆଉ ଭି କେ ପାଣ୍ଡିଆନ ସାର୍ ମଧ୍ୟ ତାଙ୍କେ ବହୁତ ମାନେ ବହୁତ ତାଙ୍କର ମାନବିକତା ଗୁଣ ବହୁତ ଅଛି ଆଉ ତାହା ମୁଁ ନିଶ୍ଚିନ୍ତ ଭାବରେ ନିଜ ଆଖିରେ ଦେଖି ବହୁତ ଖୁସି ହେଲି।
ଶେଷରେ ମୁଁ ଜାଣିବି, ଆପଣ ବହୁତ ଗରିବୀ ଦେଖିଛନ୍ତି, ଆପଣଙ୍କ ଘରେ ବି ଆପଣ ଦେଖିଥିବେ ମେଡ଼ିକାଲ ଖର୍ଚ୍ଚ ବହନ କରିବା ପାଇଁ ଟଙ୍କା ନଥିବ, ବହୁତ ବଡ଼ ଅପରେସନ୍ ପାଇଁ ଟଙ୍କା ନଥିବ। ଆପଣ ଡାକ୍ତର ହେବା ପରେ କ'ଣ କରିବା ପାଇଁ ଚାହାନ୍ତି? କାରଣ ଗୋଟିଏ ଗରିବୀ ଦେଖିଥିବା ଛାତ୍ର ଯେତେବେଳେ ଡାକ୍ତର ହୁଏ, ବହୁତ ଆଶା ବଢ଼ିଯାଏ ଆମମାନଙ୍କର।
ନିଶ୍ଚିନ୍ତ ମୁଁ ତାହା ମୋର ପିଲାଦିନ ବୟସରୁ ହିଁ ଦେଖିଛି, ନିଜ ଆଖିରେ ଦେଖିଛି। ମୋରି ବୟସର ପିଲାମାନେ 20-21 ବର୍ଷ ବୟସରେ ମଧ୍ୟ ସେମାନେ ଏ ମେଡ଼ିକାଲ ଫ୍ୟାସିଲିଟି ଅଭାବରୁ ମୃତ୍ୟୁବରଣ କରିଛନ୍ତି। ଆଉ ନିଜର ସାନ ବାପାଙ୍କ ପୁଅ, ଯିଏକି ମୋର ସାଙ୍ଗ ଭଳିଆ ଥିଲା, ସିଏ ମଧ୍ୟ ଶେଷରେ ଏଇ ଡାକ୍ତରୀ ସ୍ୱାସ୍ଥ୍ୟ ସେବା ଅଭାବରେ, ପଇସା ଅଭାବରେ ମୃତ୍ୟୁବରଣ କରିଛନ୍ତି। ସେଇଟା ମୋ ମନରେ ବହୁତ କଷ୍ଟ ଦେଇଥିଲା। ଆଉ ସେଇଦିନ ମୁଁ ନିଶ୍ଚିନ୍ତ ଭାବରେ ମୋ ଡାକ୍ତରୀ ହେବାର ସ୍ୱପ୍ନ ଆଉ ବହୁତ ଜଡ଼ ଦୃଢ଼ ହୋଇଯାଇଥିଲା ଏବଂ ମୁଁ ସ୍ୱପ୍ନ ଦେଖିଥିଲି ନିଶ୍ଚିନ୍ତ ଭାବରେ ଡାକ୍ତର ହେବି, ଏ ସମସ୍ୟାକୁ ମୁଁ ଦୂର କରିବି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଶପଥ ନେଇଛି, ଏ ଭବିଷ୍ୟତରେ ଏ ସମାଜ ପାଇଁ, ଆମ ଗ୍ରାମ ପାଇଁ ଆଉ କେହି ଡାକ୍ତରୀ ବା ଆଉ କେହି ସ୍ୱାସ୍ଥ୍ୟ ସେବା ଅଭାବରେ ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ମୋର ପ୍ରଥମ କର୍ତ୍ତବ୍ୟ ରହିବ।
He is the real news maker ବୋଧ ହୁଏ। ଆପଣ ଆପଣଙ୍କର ଏ କଥାକୁ ବହୁତ ଆଗକୁ ନିଅନ୍ତୁ ଏବଂ ଆମ ରାଜ୍ୟର ସେବା କରନ୍ତୁ, ଏହା ହିଁ ଆମର ଆଶା ରହିବ। ବହୁତ ଧନ୍ୟବାଦ ଇଫୁ, ଆମକୁ ସମୟ ଦେଲେ ଏବଂ ଆମ ରାଜ୍ୟ ପାଇଁ ଆପଣ ନିହାତି ଭାବରେ ପ୍ରେରଣା ସମସ୍ତଙ୍କ ପାଇଁ ପାଲଟିବେ। ବହୁତ ଧନ୍ୟବାଦ ଇଫୁ, ଆପଣ ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ ସମସ୍ତଙ୍କୁ। ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ହିଁ ଚାହେଁ। ମୁଁ ସମସ୍ତଙ୍କଠୁ ସବୁବେଳେ ଆଶୀର୍ବାଦ ହିଁ କାମନା କରୁଛି।